ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଛି ଡବଲ ଇଞ୍ଜିନ ସରକାର ଅପାରଗତା। ବିଜେପି ସରକାର କ୍ଷମତାକୁ ଆସିବାର ଦୁଇଟି ଆର୍ଥିକ ବର୍ଷ ବିତିଗଲାଣି, ହେଲେ ଚାଷୀଙ୍କ ସମସ୍ୟାର ହେଉନି ସମାଧାନ। ଚାଷୀଙ୍କୁ ପଞ୍ଜୀକରଣ, ଟୋକନ, ମଣ୍ଡି ପାଇଁ ଆନ୍ଦୋଳନ କରିବାକୁ ପଡୁଛି। ମଣ୍ଡିରେ ଧାନ ଉଠୁନି। ବରଗଡ଼ରେ 4 ଦିନ ହେଲା ମଣ୍ଡି ଖୋଲା ହେଲାଣି, କିନ୍ତୁ ଏଠାରେ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଚାଷୀ ଧାନ ଧରି ସାଇକେଲ, ଅଟୋରେ ମଣ୍ଡିକୁ ଯାଉଛନ୍ତି। ପଞ୍ଜୀକରଣ ହୋଇଥିବା 5000 ଚାଷୀ 2 ମାସ ହେଲାଣି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ହେଲେ ଆଜି କେନ୍ଦ୍ର କୃଷିମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ଡିଜେଲ ଓ ପେଟ୍ରୋଲ ସଙ୍କଟରୁ କୃଷି କ୍ଷେତ୍ର ପ୍ରଭାବିତ ହେବାକୁ ଯାଉଛି। 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହୋଇଛି, ହେଲେ ଏହାକୁ ରଖିବା ପାଇଁ 2 ବର୍ଷ ଭିତରେ ଗୋଦାମ ସୃଷ୍ଟି ହୋଇପାରିଲା ନାହିଁ। ତେଣୁ ବିଜେପି ସରକାର 2 ବର୍ଷ ପୂର୍ତ୍ତିର ଉତ୍ସବ ନ ପାଳି ଚାଷୀ ସମସ୍ୟାର ସମାଧାନ କରନ୍ତୁ ବୋଲି କହିଛି ବିଜେଡି।
ଓଡ଼ିଶାର ଚାଷୀ କୂଳ ପ୍ରତି ଯେଉଁ ଧୋକା, ସରକାରଙ୍କର ମିଛ ଏବଂ ପ୍ରତାରଣା ଚାଷୀ କୂଳ ପ୍ରତି, ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ସ୍ୱୀକାର କରିଛନ୍ତି। ପ୍ରଥମେ କୁହାଗଲା, ଓଡ଼ିଶାର ଚାଷୀ କୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ସଂଗ୍ରହ କରିବୁ। ଆପଣମାନେ ଜାଣିଛନ୍ତି, ଚାଷୀମାନେ ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ଟୋକନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ମଣ୍ଡି ଖୋଲିବା ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ମଣ୍ଡିରେ କିଭଳି ଭାବରେ ଧାନ ବିକ୍ରି କରିବେ ସେଥିପାଇଁ ମଧ୍ୟ ଆନ୍ଦୋଳନ କରିବାକୁ ପଡ଼ିଲା। ସାରା ଓଡ଼ିଶାରେ ସମସ୍ତ ପ୍ୟାକ୍ସ, ଲ୍ୟାମ୍ପସ୍ ଆଗରେ ହଜାର ହଜାର ଚାଷୀଙ୍କର ଅକୁଳ ରୋଦନ ଆଜି ସାରା ଭାରତବର୍ଷର ମୁଖ୍ୟ ଖବର ହେଇଛି।